ହାଏ ଫ୍ରେଣ୍ଡସ୍, ବ୍ଲଗର ବିଜୟ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣଙ୍କୁ ଶିଖେଇବି, ଆପଣ ମୋବାଇଲ ଫୋନ୍ ଯେତେବେଳେ ଅନ୍ କରନ୍ତି, ଆପଣ ମାର୍କ କରିଥିବେ, ମୋବାଇଲ ଫୋନ୍ର ହୋମ୍ ସ୍କ୍ରିନ୍ରେ ଆଡ଼୍ସ ଚାଲିବା ଆରମ୍ଭ ହୋଇଯାଏ। ଆପଣ ତାକୁ ଯେତେ ବନ୍ଦ କରିବାକୁ ଚାହିଁଲେ ବି ସିଏ ବନ୍ଦ ହେବ ନାହିଁ, କିମ୍ବା କୌଣସି ଆପ୍କୁ ଆପଣ ଖୋଲିଲେ ଦେଖିବା ପାଇଁ, ସେଇ ଆପ୍ ଖୋଲୁ ଖୋଲୁ ଆଡ଼୍ସ ଆସିବା ଷ୍ଟାର୍ଟ ହୋଇଯାଏ। ଚାଲନ୍ତୁ, ଏଇ ଭିଡ଼ିଓରୁ ଜାଣିବା ମୋବାଇଲ ଫୋନ୍ର ଆଡ଼୍ସ ଅଟୋମେଟିକ୍ ଆଉ ଚାଲିବ ନାହିଁ, ଆଡ଼୍ସ ବନ୍ଦ କେମିତି ହେବ। ଆସନ୍ତୁ, ଦୁଇଟି ସେଟିଂ ମୁଁ ଆପଣଙ୍କୁ ଜଣାଇବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଭିଡ଼ିଓଟା ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ପ୍ରଥମେ କ'ଣ କରିବେ ନା, ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବା। ଏଇଠି ଦେଖନ୍ତୁ, ସାଇଟ୍ ସେଟିଂ ବୋଲି ସେଟିଂ ଅଛି, ତ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବା। ତ ଏଇଠି ଅପସନ୍ ଅଛି ପପ୍ ଅପ୍ସ ଆଣ୍ଡ ରିଡାଇରେକ୍ଟସ୍, ତ ଏଠି କ୍ଲିକ୍ କରିବେ। ତ ଏଇଠି ଅନ୍ ଅଛି, ମାନେ ଏଠି ପପ୍ ଅପ୍ ଆଡ଼୍ସ ଆସିବ। ଦେଖନ୍ତୁ, ଏଇଠି ଏଇଟା ଆଲାଉ ଅଛି, ଏଇଟାକୁ ଅଫ୍ କରିଦେବା। ଏଇଟା ଅଫ୍ କରିଦେଲେ ଆଉ ପପ୍ ଅପ୍ ଆଡ଼୍ସ ଆସିବ ନାହିଁ। ତାପରେ ବ୍ୟାକ୍ ଯିବେ। ସେଇ ସାଇଟ୍ ସେଟିଂରେ ଏଇ ଦେଖନ୍ତୁ, ଇଣ୍ଟ୍ରୁସିଭ୍ ଆଡ଼୍ସ ଏଇଠି ଅନ୍ ଥିବ। ଅନ୍ ଥିଲେ ତ ଦେଖନ୍ତୁ, ଏଇଠି ଲେଖା ହେଇଛି, "Any site that you visit can show any ad to you." ତ ଏଇଟା ଅନ୍ ଥିଲେ କୌଣସି ସାଇଟ୍କୁ ଗଲେ ଆପଣଙ୍କୁ ଅଟୋମେଟିକ୍ ଆଡ଼୍ସ ଦେଖେଇଦେବ। ତ ଏଇଟା ବନ୍ଦ କରିଦେବେ। ବନ୍ଦ କରିଦେଲେ, ଆପଣଙ୍କ ଫୋନରେ ଏଇଟା ବନ୍ଦ କରିଦେଲେ ଅଟୋମେଟିକ୍ କୌଣସି ସାଇଟ୍ ଦ୍ୱାରା ଆପଣଙ୍କ ହୋମ୍ ସ୍କ୍ରିନ୍ର ଆଡ଼୍ସ ଚାଲିବା ବନ୍ଦ ହୋଇଯିବ। ତ ଏମିତି ଭାବରେ ଆପଣଙ୍କ ଫୋନ୍ର ଆଡ଼୍ ଆସିଥିଲେ ଏମିତି ବନ୍ଦ କରିପାରିବେ। ଭିଡ଼ିଓଟା ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।